ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ତାଜମହଲ ରହିଛି? ଅପସନ୍ ଏ ଚୀନ, option B Nepal, option C America, option D Bangladesh. So friends, ଏହାର ସଠିକ୍ ଉତ୍ତରଟି ହେଉଛି ବାଂଲାଦେଶ। କେଉଁ ଗଛ ସର୍ବାଧିକ ଅମ୍ଳଜାନ ଦେଇଥାଏ? ଅପସନ୍ ଏ ବରଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ନିମ୍ବ ଗଛ, ଅପସନ୍ ଡି ଅଶ୍ୱତ୍ଥ ଗଛ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅଶ୍ୱତ୍ଥ ଗଛ। ଲାଲ ରଙ୍ଗର ନଦୀ କେଉଁ ଦେଶରେ ପ୍ରବାହିତ ହୁଏ? Option A America, option B Vietnam, option C England, option D Italy. So friends, ଏହାର ସଠିକ୍ ଉତ୍ତରଟି ହେଉଛି ଭିଏତନାମ। କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ବଡ଼ ଦେଶ କିଏ ଅଟେ? Option A Bharat, option B ଚୀନ, option C Russia, option D Canada. So friends, ଏହାର ସଠିକ୍ ଉତ୍ତରଟି ହେଉଛି ରୁଷିଆ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କଳା ହୀରା କାହାକୁ କୁହାଯାଏ? ଅପସନ୍ ଏ କୋଇଲା, ଅପସନ୍ ବି ଅଙ୍ଗାର, option C petrol, option D coffee. So friends, ଏହାର ସଠିକ୍ ଉତ୍ତରଟି ହେଉଛି କୋଇଲା। କେଉଁ ଜୀବ କାମୁଡ଼ିବା ଦ୍ୱାରା ଡେଙ୍ଗୁ ରୋଗ ହୋଇଥାଏ? ଅପସନ୍ ଏ ସାପ, ଅପସନ୍ ବି ବେଙ୍ଗ, ଅପସନ୍ ସି ମଶା, ଅପସନ୍ ଡି କୁକୁର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ମଶା। ମଶା କାମୁଡ଼ିବା ଦ୍ୱାରା ଡେଙ୍ଗୁ ରୋଗ ହୋଇଥାଏ। ଭାରତର ସ୍ୱର୍ଗ କାହାକୁ କୁହାଯାଏ? Option A Daringbadi, option B Shimla, option C Kashmir, option D Goa. So friends, ଏହାର ସଠିକ୍ ଉତ୍ତରଟି ହେଉଛି କାଶ୍ମୀର। ସବୁଦିନ ରସୁଣ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ବଦହଜମି, ଅପସନ୍ ବି ହଇଜା, ଅପସନ୍ ସି ମଧୁମେହ, ଅପସନ୍ ଡି ସର୍ଦ୍ଦି ସମସ୍ୟା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ସର୍ଦ୍ଦି ସମସ୍ୟା।